ସବୁଠୁ ନିଆରା ଚାହା, ଯେ ପିଇବ ସେ କହିବ, ଆହା, ଗଣେଶୀ ଚା ଭାରି ବଢ଼ିଆ। ସୁବର୍ଣ୍ଣପୁର ଜିଲ୍ଲାର ପୋଷ୍ଟ ଅଫିସ ପାଖରେ ମିଳେ ନିଆରା ଚା, ସେ ପୁଣି ମାତ୍ର 5 ଟଙ୍କାରେ। କୋଭିଡ ମହାମାରୀ ସମୟରେ ଏ ଚାହା କେତେ ଯେ ରୋଗୀଙ୍କର ଉପକାର କରିଛି, ଏ ନିଆରା ମଣିଷ ଗଣେଶ ଭାଇଙ୍କ ଜଣା। ଗଣେଶ ସାହୁଙ୍କ ଘର ମଝିପଡ଼ାର ପୋଷ୍ଟ ଅଫିସ ପାଖରେ। ଯିଏ ବି ଯେତେବେଳେ ସହାୟତା ସକାଶେ କିଛି ମାଗେ କି କେବେ ବି କାହାର ଶବ ସଂସ୍କାରରେ ଅସୁବିଧା ହୁଏ, ତାଙ୍କ ପାଖକୁ ଧାଇଁ ଯାଆନ୍ତି। କୋଭିଡ ସମୟରେ ଏ ଚା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆୟୁର୍ବେଦିକ ଚା ପିଇ ସାରିବା ପରେ ଲୋକେ ବେଶ ରୋଗରୁ ଉପଶମ ହୁଅନ୍ତି ବୋଲି କହନ୍ତି ଗଣେଶ ଭାଇ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ମୋଦିଙ୍କୁ ଆଦର୍ଶ ଭାବୁଥିବା ଏ ନିଆରା ମଣିଷଙ୍କ କାଡ଼ା ଚାରେ ପଡ଼େ ମୁଖ୍ୟତଃ 15ରୁ ଉର୍ଦ୍ଧ୍ୱ ଆୟୁର୍ବେଦିକ ଜିନିଷ। ମୁଖ୍ୟତଃ ଅଦା, ମହୁ, ଡାଲଚିନି, ଲବଙ୍ଗ, ଜାଇପତ୍ର, ତେଜପତ୍ର, ଲେମ୍ବୁ, ସୈନ୍ଧବ ଲୁଣ ଓ ଚିନିର ବଦଳରେ ପଡ଼େ ଗୁଡ଼, ଯାହାକି ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସହାୟତା କରିଥାଏ, ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ ବୋଲି ଗଣେଶ ଭାଇ କୁହନ୍ତି। ପ୍ରତ୍ୟେକ ଦିନ ସକାଳୁ ପ୍ରବଳ ଭିଡ଼ ହୋଇଥାଏ। ଯାହା ବି ବିକ୍ରି ହୁଏ, ସେଥିରୁ ପୁଣି କିଛି ରୁହେ ଦାନ ସକାଶେ। ଯାହାର କିଛି ମେଡ଼ିକାଲ ଅସୁବିଧା ହୁଏ, ତାର ସାହାଯ୍ୟ ସହିତ ଦୋକାନ ଆଗରେ ରହୁଥିବା ଗୋମାତା ଓ ବୁଲା କୁକୁରଙ୍କୁ ଖାଦ୍ୟ ଦିଅନ୍ତି। ସୁଖ ଦୁଃଖର ସଂସାରରେ ନିଜର ଛୋଟ ପରିବାର ସହିତ କିଛି ବି ସମାଜ ସକାଶେ ନିଜର କର୍ତ୍ତବ୍ୟ ବୋଧକୁ ବେଶ ବୁଝିଛନ୍ତି ସେ। ଯଦି କେବେ ବି ସୋନପୁର ଜିଲ୍ଲା ଆସୁଛନ୍ତି, ତାହେଲେ ଏ ଗଣେଶ ଭାଇଙ୍କ ନିଆରା କାଡ଼ା ଚା ନିଶ୍ଚୟ ପିଇବେ।
କାଢ଼ା ଚା ତ ଶରୀର ପ୍ରତି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ସେଇଟା ପିଇବା ଦ୍ୱାରା ଶରୀର ବହୁତ ଭଲ ରୁହେ। ଆଉ କାଢ଼ା ଚା ପିଇବା ଦ୍ୱାରା ବର୍ତ୍ତମାନ ଯେଉଁ ସମୟ ଚାଲିଛି ଗୋଟେ ଅସମୟ କରୋନା ପାଇଁ, ତା ପାଇଁ ଗୋଟେ ସମସ୍ତଙ୍କୁ ସଚେତନ କରାଇବାର ଗୋଟେ ବହୁତ ବଡ଼ ମହଲ। ଆଉ RSS ସେଇଥିପାଇଁ ରାଷ୍ଟ୍ର ସ୍ୱୟଂସେବକ ସଂଘ।
ମୋର କାଢ଼ା ଦୋକାନ ତ ବହୁତ ଦିନ ହେଲାନ ଦେଇ ଆସୁଛେ। ଦୁଇଟା କୋଭିଡ଼ରେ 2 ବର୍ଷ ହେଲାନ। ଆଗରୁ ତ ମୁଇଁ ବହୁତ ଦିନ କାଢ଼ା କରି କରି ଆସୁଛେ। ଆଉ ଇ କାଢ଼ା କରବାର୍ ମାଧ୍ୟମରେ ମୁଇଁ ସୋସିଆଲ ୱାର୍କର କାମ ବି ମୁଇଁ କରସି। ଲୋକଙ୍କର କୌଣସି ଅସୁବିଧା ସୁବିଧା ହେଲା କି ମରି ହଜି ଗଲେ, ମୁଇଁ ଦୋକାନ ଛାଡ଼ିକିରି ମୁଇଁ ଶବ ସଂସ୍କାର ଲାଗି ମୁଇଁ ଯାଏସି। ଆଉ ଯେନ୍ ସମାଜ ସେବା ହିସାବରେ ଯେନ୍ କାମ କରସି, ମୁଇଁ 10% ହିସାବରେ ମୁଇଁ ପଇସା ରଖ୍ସି, ରଖିକିରି ସମାଜ ସେବାରେ ମୁଇଁ କାମ କରସି। ଯେକୌଣସି ଅସୁବିଧା ପଡ଼ିଲେ ରାତି 2 ବଜେ ବି କି ଡାକଲେ ମୁଇଁ ତାକର ଘରକେ ମୁଇଁ ଯାଏସି।
ସୋନପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।